ସାରା ବିଶ୍ୱରେ କୋଭିଡ-19କୁ ନେଇ ଆତଙ୍କ ଖେଳିଯାଇଥିବା ବେଳେ ଏହା ମହାମାରୀର ରୂପ ନେଇଛି। ଏହି ରୋଗ ପାଇଁ କୌଣସି ଔଷଧ ତିଆରି ହୋଇନଥିବା ବେଳେ ସ୍ୱଚ୍ଛତା ଓ ସଚେତନତା ପ୍ରତି ଗୁରୁତ୍ୱ ଦେବାକୁ କୁହାଯାଉଛି। ରାଜ୍ୟ ସମସ୍ତ ମେଡିକାଲରେ କରୋନା ରୋଗ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯିବା ସହ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପାଇଁ ଆବଶ୍ୟକୀୟ ଡାକ୍ତରୀ ଟିମ୍ ନିଯୁକ୍ତ ହୋଇଛନ୍ତି। କିନ୍ତୁ ସରକାରଙ୍କ ଏଭଳି ନିର୍ଦ୍ଦେଶକୁ କିଛି ଡାକ୍ତର ଅଣଦେଖା କରି ମାସ ମାସ ଧରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁନଥିବା ଦେଖିବାକୁ ମିଳିଛି। ମୋହନା ବ୍ଲକ ଶିକୁଳିପଦର ପଞ୍ଚାୟତର ସରପଞ୍ଚ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ ଜଣାଇବା ପରେ କୌଣସି ସୁଫଳ ମିଳୁନାହିଁ। ଜଣେ ୱାଚର, ଜଣେ ଆଟେଣ୍ଡାଣ୍ଟ, ଜଣେ ଫାର୍ମାସିଷ୍ଟ ସାଙ୍ଗକୁ ଜଣେ ଡାକ୍ତର ନିଯୁକ୍ତ ହୋଇଥିବା ବେଳେ ମାସ ମାସ ଧରି ଡାକ୍ତର ପୃଥ୍ୱୀରାଜ ଜେନା ଅନୁପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଶିକୁଳିପଦର ପ୍ରାଥମିକ ମେଡିକାଲ ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ମୋହନା ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ।
ଗଜପତି ଜିଲ୍ଲାର ଏଇ ଶିକୁଳିପଦର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ପ୍ରକାର ଡାକ୍ତର ଦୀର୍ଘ ଦିନ ଧରି ଅନୁପସ୍ଥିତ ରହୁଥିବାରୁ ଦୀର୍ଘ ଏଠାକାର ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ପ୍ରଥମେ ଆମେ ଦେଖେଇବାକୁ ଚାହିଁବୁ ଏଇ ମେଡିକାଲର ଦୃଶ୍ୟ କିଭଳି ରହିଛି। ଏ ହେଉଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଇ 3-4ଟି ପଞ୍ଚାୟତବାସୀ ଏଠାରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏଇ ମେଡିକାଲରେ ଡକ୍ଟରଙ୍କର ଏଇଠି ରହିଛି ତାଲା ଝୁଲୁଛି। ଏଠାରେ ଦେଖିବାରେ ସ୍ପଷ୍ଟ ଚିତ୍ର ଦେଖିବାରେ ଆପଣ କିଭଳି ରହିଛି। ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସଠିକ ଥିଲେ ମଧ୍ୟ ଏଠି ବେଡ୍ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି, କିନ୍ତୁ କୌଣସି ପ୍ରକାର ରୋଗୀ ଏଠି ଆସିଲେ ମଧ୍ୟ ଚିକିତ୍ସା ସୁବିଧା ପାଇପାରୁନାହାନ୍ତି। ଆମେ ପଚାରିବୁ ଯେ ଆମ ଅଞ୍ଚଳର ଏଇଠି ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା? ଏଇ ଯୋଉ ମେଡିକାଲ ଅଛି, ମେଡିକାଲର କିଭଳି ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା? ଆପଣ ଆସି ଦେଖିଲେ, କ'ଣ ରହିଛି?
ମୁଖ୍ୟତଃ ଏଇଠି ଡକ୍ଟର କେହି ବି ରହୁନାହାନ୍ତି ବୋଲି ନିଜେ ସରପଞ୍ଚ ତାଙ୍କର ପେଡ଼ରେ ଲେଖିଦେଲେ। ଦେଲା ପରେ ଆମେ ସିଡିଏମ୍କୁ ଜଣାଇଲୁ, ହ୍ୱାଟ୍ସଆପ୍ ମାଧ୍ୟମରେ ଫୋନ୍ କରି ମଧ୍ୟ ଜଣାଇଲୁ। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜକୁ ବି ଯୋଗାଯୋଗ କଲୁ, କିନ୍ତୁ ପର ମୁହୂର୍ତ୍ତରେ ଆମେ ଆସିଲା ବେଳକୁ ଯେଉଁଟାକୁ ସେଇଟା ଯେଉଁଟାକି ଡକ୍ଟର ରହୁନାହାନ୍ତି।
ଏଠୁ ଚନ୍ଦ୍ରଗିରି ବା ମୋହନା ଗଲେ 15-16 କିଲୋମିଟର ଗଲେ ଡକ୍ଟରଖାନା। ଏଠି ଗୋଟେ ନିର୍ଦ୍ଦିଷ୍ଟ ସରକାରଙ୍କ ଡକ୍ଟରଖାନା ଖୋଲା ହେଇଥିଲା, ମାତ୍ର ଦୀର୍ଘ ଦିନ ଧରି ଏଠିର ଡକ୍ଟର ଅନୁପସ୍ଥିତ ହେବାରୁ ଏଠି ବହୁତ ଅସୁବିଧା ଭୋଗ କରୁଛନ୍ତି।
ନିଶ୍ଚିତ ରୂପେ ଯାହା କିଛି ଶୁଣିପାରୁଥିଲେ, ଏହି ଅଭିଯୋଗ ନେଇ ଅନେକ ବିଭାଗୀୟ ଅଧିକାରୀଙ୍କୁ ଜଣେଇଛନ୍ତି ସରପଞ୍ଚ ମହୋଦୟ ଏବଂ ଯେଉଁଭଳି ତଳ ସ୍ତରରୁ ଉପର ସ୍ତରକୁ ମଧ୍ୟ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ମଧ୍ୟ କହିଛନ୍ତି। ଆପଣ ଦେଖିପାରୁଥିବେ, ଏଠିକାର ରୋଗୀ ପ୍ରତ୍ୟେକ ଦିନ ଆସୁଛନ୍ତି, ରେଜିଷ୍ଟର ମଧ୍ୟ ଦେଖାଉଥିବେ। ଆମ ସହିତ ଅଛନ୍ତି ଏଠାକାର ସ୍ଥାନୀୟ ଯେଉଁ କାର୍ଯ୍ୟରତ ଫାର୍ମାସିଷ୍ଟ ସାର୍, ପଚାରି ବୁଝିବା। ସାର୍, ଆପଣ ଏଠିକାରେ ଦୀର୍ଘ ଦିନ ଧରି କାମ କରୁଛନ୍ତି ଫାର୍ମାସିଷ୍ଟ ଭାବେ, ଯେ ଡକ୍ଟର ମଧ୍ୟ ଅନୁପସ୍ଥିତ ରହୁଛନ୍ତି, କ'ଣ କହିବେ, କିଭଳି ପରିଚାଳନା କରୁଛନ୍ତି?
ପେସେଣ୍ଟ ମାନେ ଯେଉଁ ଟାଇମରେ ଆସିଲେ ଆମେ ଯେପରି ସୁବିଧା ଦେବା କଥା ତାହାର ସୁବିଧା ଦିଆଯାଉଛି।
ଏଇ ଯୋଉ ସମସ୍ୟା ନେଇ ଆପଣ ଉପରିସ୍ଥ ଅଧିକାରୀ କାହାକୁ କିଛି ଜଣେଇଛନ୍ତି, ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ?
ଡାକ୍ତର ସେ ଗଲାବେଳେ ସେ ଆପ୍ଲିକେସନ ଦେଇକି ଯାଉଥିବେ ଉପରୋକ୍ତ ଅଫିସରଙ୍କୁ।
ଏହି ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ହୋଇଥିବା ବେଳେ 5-6ଟି ପଞ୍ଚାୟତବାସୀ ଏଠାରେ ନିର୍ଭର କରୁଛନ୍ତି। ଏଥିପାଇଁ ଏଠି ଗୋଟେ ଆମ୍ବୁଲାନ୍ସର ମଧ୍ୟ ଆବଶ୍ୟକତା ରହିଛି। ଆମ୍ବୁଲାନ୍ସଟି ଯୋଗାଇଲେ ମଧ୍ୟ ଅନେକ ଅଞ୍ଚଳବାସୀ ଉପକୃତ ହୋଇପାରିବେ। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।
ଦେଶରେ କରୋନା ସଂକ୍ରମଣ ବଢୁଥିବା ବେଳେ।